ଗୋଟେ ବଡ଼ ଡିସ୍ରେ ଆମର ପୁଳାଏ ମଟନ୍ ରନ୍ଧା ହେଇଯାଇଛି। ତାପରେ ଏପଟରେ ଆମର ପୁରା ବାସୁମତୀ ରାଇସ୍। ନା ହେଲା ନାହିଁ, ବ୍ଲର୍ ହେଇଗଲା। ଆଜି ମୋର ଗାଡ଼ି ଫାଇନାଲି ଡେଲିଭର ହେଇଯିବ। ତ ଆଜି ମାନେ ଗୁରୁବାର ଦିନ 4ଟା ବେଳକୁ ଦୁର୍ଗା ହଣ୍ଡା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ, ଏକ୍ସଟ୍ରିମଲି ସରପ୍ରାଇଜିଂ ୱାଣ୍ଡରଫୁଲ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଏତେ ଦିନ ପରେ, ମାନେ ମୁଁ ଲାଷ୍ଟ ଗାଡ଼ି ଆଣିଥିଲି 2016ରେ। ମୋର ବି ନୋଟିଫିକେସନ୍ ଟିକେ ଆଇଲାଣି, ଟିକେ ରୁହ, ଡିସମିସ୍ ମାରିଦିଏ। ହଁ, ତ ମୁଁ ମୋ ଲାଷ୍ଟ ଗାଡ଼ି ଆଣିଥିଲି 2016ରେ, ହେଲା। 6 ବର୍ଷ ପରେ ଫାଇନାଲି କିଛି ପଇସା ରଖିକି ମୁଁ ନୂଆ ଗାଡ଼ି ଆଣିବାକୁ ଯାଉଛି। ତ ମୋର ନୂଆ ଗାଡ଼ି ଆସିବ, ମାନେ ଏକ୍ସଟ୍ରିମଲି ଖୁସି, ମାନେ ଏତେ ଖୁସି ଯେ କହିବା କଥା ନାହିଁ। ତ କେଉଁ ଗାଡ଼ି ଆସିବ, କ'ଣ ଆସିବ, ସେଇଟା ସରପ୍ରାଇଜ୍ ଅଛି। ଦୁର୍ଗା ହଣ୍ଡା ଆମର ଯେଉଁଠି ଅଛି ବାଦାମବାଡ଼ିରେ, ହେଲା। ବହୁତ ବହୁତ ଖୁସି ଲାଗୁଛି କି ଫାଇନାଲି ନିଜ ପଇସାରେ କିଛି ହେଇପାରୁଛି, କିଛିଟା ହେଇପାରୁଛି। କଥା ହେଉଛି, ଗୋଟେ ବ୍ଲଗର୍ସ ମିଟଅପ୍ ଥିଲା, ଯେଉଁଟାକି ମୁଁ କାଲି ଯାଇଥିଲି। ଆପଣମାନେ ସବୁ ଦେଖିଦିଅନ୍ତୁ ସେଠି କ'ଣ କେମିତି ହେଇଥିଲା, କେଉଁଠି ମୁଁ ଯାଇଥିଲି। ତାପରେ ସେଇଟା ଦେଖି ସାରିଲା ପରେ ମୁଁ ସିଧା ଯିବି ଗାଡ଼ି ବୁକ୍ ପାଇଁ। ତ ଆଜି ଫାଇନାଲି ଗାଡ଼ି ବୁକ୍ କରିବା, କିଛିଟା ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, କିନ୍ତୁ ଦବା ଦେଇକି ବି ଗାଡ଼ି ଆଜି ବୁକ୍ ହେବ। ପରଦିନ ଆମେ ଗାଡ଼ି ଆଣିବା। ମାନେ ମୁଁ ଆଉ ରହିପାରିଲିନି। ମୁଁ ଆକ୍ଚୁଆଲି ଅଗଷ୍ଟ ମାସରେ ଆଣିଥାନ୍ତି, ହେଲା କି, କିନ୍ତୁ ଅଗଷ୍ଟ ଯାଇକି ମୋର ଆଉ ପେସେନ୍ସ ନାହିଁ। ଗାଡ଼ି ଆମେ କାଲି ହିଁ ଆଣିବା, ବୁଝିପାରିଲ? ଅଗଷ୍ଟ ଯାଇକି ମୋର ଟୋଟାଲ ଆଉ ପେସେନ୍ସ ନାହିଁ। ଆଗକୁ ଆପଣ ଯାଆନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ହୁଏତ କିଛି ଚେଞ୍ଜେସ୍ ହେଇପାରେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତମେ ଦେଖିପାରୁଥିବ, ଅଲଗା ପ୍ରକାର ଗରମ, ଉପରେ ଝାଳରେ ବୁଡ଼ି ସାରିଲେଣି। ତଥାପି we are all set. ଚାଲ ଯିବା ଡାଇରେକ୍ଟ ସେଠି ପହଞ୍ଚିକି କଥାବାର୍ତ୍ତା ହେବା। ବେଶୀ ହେଇନି, ମାତ୍ର 12:30 ହିଁ ହେଇଛି, କିନ୍ତୁ ଖରା ଭାଇ, ମୁଁ ଗାଧେଇ ପଡ଼ିଲିଣି ଝାଳରେ, ମାନେ ଲିଟରାଲି ଗାଧେଇ ପଡ଼ିଲିଣି। ଚାଲ ଯିବା, ଆଉ କ'ଣ କରିବା। ଏଠି ଆମର କିଛି କାମ ନାହିଁ। ଆମ କାମ ହେଉଛି ବାହାରେ ଯେଉଁ ରେଷ୍ଟୁରାଣ୍ଟଟା ଅଛି, ରେଷ୍ଟୁରାଣ୍ଟ ନୁହଁ, କ୍ୟାଫେଟା ଯେଉଁଟା ଅଛି ଆମର, ସେଠି କାମ। କିନ୍ତୁ ସେଟା ଯେହେତୁ ଟିକେ କାମ ଦାମ ଚାଲିଥିଲା, ତ ସେଥିପାଇଁ ଆମେ ଟିକେ ଏଠି ବସିଥିଲୁ। ଅବିକା ସେପଟକୁ ଯାଇକି ଦେଖିବା। ମେନ୍ ଆମ ଯେଉଁଠିକି ଆସିଛେ ସେଇଟା ହେଉଛି ସେପଟଟା। ତ ଚାଲ ଦେଖିବା ଆଉ ସେଟା କ'ଣ ହେଉଛି। ଆଉ ହେଉଛି ଆମର ହୋଟେଲ ଆକବରୀର ଲଞ୍ଚ ଜାଗା, ଲଞ୍ଚ, ଲଉଞ୍ଜ ନୁହଁ, ଲଞ୍ଚ। ତାପରେ ଏଟା ହେଉଛି ଏ ଯେଉଁ କପ୍ସ ଆଣ୍ଡ କୋନ୍ସ ଲେଖା ହେଇଛି, ସେଇଟା ହେଉଛି ଆମ ଡେଷ୍ଟିନେସନ୍। ଚାଲ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା। ମୋ ଗାଡ଼ିଟା ସେଇଠି ଥୁଆ ହେଇଛି, ତୁମେମାନେ ଦେଖିପାରୁଥିବ। ତ ଏଇଟା ହେଉଛି ପାର୍କିଂ, ଏଇଟା ହେଉଛି ଆମର ଯେଉଁଠିକି ଆମେ ଆସିଛୁ ମିଟଅପ୍ ପାଇଁ, ଏଇଟା ହେଉଛି ଆକ୍ଚୁଆଲି ସେଟା। ଆଉ ଦେଖିଲେ ସେ କ୍ୟାଫେ ବିଷୟରେ, ତ କ୍ୟାଫେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଠି ବ୍ଲଗର୍ସ ମିଟଅପ୍ ହେଉଥିଲା, ତ ସେଟା ହେଉଛି ଆମ ଯେଉଁ ହୋଟେଲ ଅଛି ଆମର ଆକବରୀ, ଆକବରୀର ଗୋଟେ ପାର୍ଟ, କପ୍ ଆଣ୍ଡ କୋନ୍ସ ଆକବରୀର ଗୋଟେ ପାର୍ଟ।
ତ ନର୍ମାଲ କ୍ୟାଫେ, ମାନେ ଯେମିତି କ୍ୟାଫେର ପ୍ରାଇସିଂ ଥାଏ ସେଇଭଳିଆ। ମାନେ ଟୋଟାଲ୍ ଓଭର ଯଦି ମୁଁ ଓଭରଅଲ୍ ରେଟିଂ ଦେବି, 8.5 out of 10। ଜିନିଷ ଗୁଡ଼ା ବହୁତ ହି ଭଲ ଥିଲା, ପଇସା ବି ସବୁ ଭଲ ଅଛି। ମାନେ କ୍ୟାଫେ ଅନୁସାରେ ରେଟ୍ ଠିକ୍ଠାକ୍ ଅଛି। ଯଦି ଆପଣ ଚାହିଁବେ ଯାଇକି ସେଠି ଖାଇପାରିବେ, ମାନେ ଏନ୍ଜୟ କରିବେ। ଚାହିଁବେ କ'ଣ, ଯଦି ଆପଣ ଗୋଟେ କ୍ୟାଫେ ଦରକାର, ହରିପୁର ଏରିଆରେ ସେଠି କିଛି କ୍ୟାଫେ ନାହିଁ, ଦୋଳମୁଣ୍ଡେଇ ଏରିଆରେ କିଛି କ୍ୟାଫେ ନାହିଁ, ତ ଆପଣଙ୍କ ପାଇଁ ଗୋଟେ ଭଲ କ୍ୟାଫେ ଆସିଯାଇଛି। ଯଦି ଆପଣଙ୍କର ଇଚ୍ଛା ଆପଣଙ୍କର କିଛି ନୂଆ ନୂଆ ଆଇଟମ୍ ସବୁ ଖାଇବା ପାଇଁ, ତ ସେ କ୍ୟାଫେଟା ଯାହାହେଲେ ବି ଯାଇକି ଚେକ୍ କରନ୍ତୁ। ଅବିକା ମୁଁ ଚାଲିଲି ଘରକୁ। ଘରକୁ ଯାଇକି ଖିଆପିଆ କରି ଯିବା, ଆମର ଗାଡ଼ି ବୁକ୍ କରିବା। ଗାଡ଼ି ବୁକ୍ କଲା ପରେ ବାକି ସବୁ ଜିନିଷ ଦେଖିବା, କେତେବେଳେ କ'ଣ ଗାଡ଼ି ଆଉଛି, କ'ଣ ହେଉଛି। ଆଉ we are all set. ଚାଲିଲି ମୁଁ ସେପଟକୁ। ଆଉ ଆଜି ପୁରା ଗୋଟେ ଘୋ ଘାଟେ କରିବା, ମାନେ ଏକ୍ସାଇଟମେଣ୍ଟ ଅଲଗା ପ୍ରକାର। ବର୍ଷା ବର୍ଷା ଉଠେଇଲାଣି, ଖାଲି ଠାକୁରଙ୍କୁ ଡାକ ବର୍ଷା ବର୍ଷା ନ ହଉ। ଏପଟେ ଟିକେ ଖରାଟା ହେଇଯାଉଛି ବୋଲି କ୍ୟାମେରାଟା ଘସରା ହେଇଗଲା, ଦେଖିପାରୁଛ, ଅଲଗା ପ୍ରକାର। ତ ବର୍ଷାଟା ଖାଲି ନ ହଉ, କେମିତି ହଉ ଫାଇନାଲି ଯାଇକି ଆମର ଗାଡ଼ିଟା ବୁକ୍ ହେଇଯାଉ, ଟିକେ ଶାନ୍ତି ମିଳିଯାଉ। ଆଜି ଆମର ଘରେ ହେଉଛି 4 କିଲୋ ମଟନ୍। ଆଉ ଦେହରେ ପୁରା 4 କିଲୋ ମଟନ୍ ଆ ଦେହରେ ଅଛି। ଏଠି ଆମର ମସଲା ଏତିକି ହେଇଯିବ 4 କିଲୋ ପାଇଁ? ହଁ, ହେଇଯିବ, ଆଉ ଟିକେ ପଡ଼ିବ ବୋଧେ। ଯାହା ବି ଏଠି ଆମର ଆଳୁ ଫାଳୁ କଟା ହେଇଛି, ଏଠି ଆମର ମଟନ୍ ଥୁଆ ହେଇଛି। ଗୋଟେ ଦିଦି ମୋତେ ଭାବିଥିଲା କି ମୁଁ ଆଜି ସୁଟିଂରେ ପଳେଇବି, ମୁଁ ଖାଇବି ନାହିଁ। ତ ତାର ମନ ଭାରି ଦୁଃଖ, ତା ଆତ୍ମା କାନ୍ଦୁଛି, ସେ କିଛି କହିପାରୁନାହିଁ ନା କ'ଣ କହୁଛୁ? ତ ଏଇଠି ମସଲା ଆମର କଷାକଷି ଚାଲିଛି। ସେଠି ଆମର ବାପା ବରା ତରକାରୀ ଆଣିଛନ୍ତି, ମୁଁ ଯାଉଛି ଟିକେ ଖାଇଦେବି। ଖାଇଦେଇକି ଯିବା ଆମର ଗାଡ଼ି କଥା ବୁଝିବାକୁ। ଆଉ ଏଠି ତରକାରୀ ଥୁଆ ହେଇଛି, ଏଠି ବରା ଇଟିଲି ଥୁଆ ହେଇଛି। ମୁଁ ଖାଇସାରେ, ଖାଇକି ସାରିଲା ପରେ ଯିବା, କଥା ହେବା। ଆମର ରେଡ଼ି ହେଇଯାଇଛି ପୁରା କଷା ବୋଉଲୋ, ମାନେ ଆମର ପୁରା ଉବୁକି ମାରୁଛି ପୁରା, ଦେଖିପାରୁଛ ତ କେଜାଏ ମଟନ୍। ତ ଅବିକା ଆମର ଟିକେ ଏଇଥିରୁ ଖାଇଦେବା, ତାପରେ ଯିବା। ଆଉ ଟିକେ ସିଝା ଖାଇଦେଇ ତାପରେ ଯିବା। ଫାଇନାଲି ମୁଁ ଚାଲିଲି ଠାକୁରଙ୍କୁ ଡାକିକି କି ମୋ ଗାଡ଼ିଟା ଖାଲି ଆଜି ବୁକ୍ ହେଇଯାଉ। ଯେଉଁଦିନ ଆସିଛି ଆସୁ, କିନ୍ତୁ ଆଜି ଖାଲି ଠାକୁରଙ୍କ ଦୟାରୁ ଭଲରେ ବୁକ୍ ହେଇଯାଉ। ତ ମୁଁ ଯାଉଛି, ସେଠି ପହଞ୍ଚିକି କଥା ହେବା। ଫାଇନାଲି ଆମେ ଆମ ଲୋକେସନରେ ଆସିକି ପହଞ୍ଚିଗଲୁ। କେଉଁ ଗାଡ଼ି ଯିବ ତ ମୁଁ ସେଟା କହିବିନି, ଭିତରକୁ ଯାଇ କଥାବାର୍ତ୍ତା ହେବା। ଆଉ ଆମେ ଆସିକି ଫାଇନାଲ୍ ଲୋକେସନରେ ପହଞ୍ଚିଗଲୁ। Me bro is in the house. ଆଉ ଆମେ ଯାଉଛୁ ଅବିକା ପଇସାଟା ଉଠେଇବାକୁ। ପଇସା
ପଇସା ଉଠେଇବା ପାଇଁ ତିନି ଜଣ ଯାଉଛୁ, ପ୍ରୋଟେକ୍ସନ ଦରକାର ନା।
ପ୍ରୋଟେକ୍ସନ ଦରକାର ନା।
କିଏ କୁଆଡ଼େ ଭିଡ଼ି ନେଇ ପଳେଇବ।
ବହୁତ ଗୁଡ଼ା ପଇସା ହେଲାଣି ନା, ବୁଝିପାରୁଛ? 1.5 ଲକ୍ଷ, 2 ଲକ୍ଷ ଟଙ୍କା ଭଲରେ ଉଠେଇବା। ଆଉ ଅବିକା ଯାଉଛୁ ପଇସା ଉଠେଇବାକୁ। ଗାଡ଼ି ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି।
ଆସିବ, ମୁଁ ମାରିବି।
ତାପରେ ଆଉ କ'ଣ କହୁଛ କୁହ?
କିଛି ନାହିଁ, ଖାଲି ପାର୍ଟିକୁ ଅପେକ୍ଷା।
ଖାଲି ପାର୍ଟିକୁ ଗୋଟେ ଘୋ ଘା ପାର୍ଟି ଗୋଟେ ହବ ମାନେ ଅଲଗା ପ୍ରକାର ଗୋଟେ ହବ। ତ ଏଇ ହେଉଛି କଥା। ମୁଁ ଯାଉଛି ଟିକେ ପଇସାଟା ଉଠାଏ। ପଇସାଟା ଉଠେଇ ସାରିଲା ପରେ ଭିତରେ ବୁକିଂ ଫୁକିଂ କରି ସାରି ଯଦି ହବ ଆଜି ରାତିରେ ଡେଲିଭରି ନେବା, ନହେଲେ କାଲି ସକାଳେ ନେଇଯିବା। ଆଉ ନେବା ପାଇଁ ଆମେ ଏତିକି ଲୋକ ଘେରିକି ଠିଆ ହେଇଛୁ, କାଳେ କିଏ ପଇସା ନେଇଯିବ। ତ ନେଇକି ଯାଉଛି। ଆଉ ବାହାର Kindly collect your cash. ଆମର ଆସିଗଲା, ଅବିକା ଯିବା ଟିକେ ଭିତରକୁ। ରଶ୍ମି, କ'ଣ କହୁଛ ଭିତରକୁ?
କିଛି ନାହିଁ।
ଆଉ?
ଏନ୍ଜୟ କରିବା।
ଭିତରକୁ ଯିବା, ଟିକେ ଏସିରେ ବସିବା। ଆଉ ଏଠି କେହି ଭଲ ଦିଦି ଫିଦି ନାହାନ୍ତି, ଦେଖି ହବନି ନା କ'ଣ କହୁଛୁ? ଏଠି ଟେଷ୍ଟ ଡ୍ରାଇଭ୍ ପାଇଁ ଅଛି। ତମେ ଯଦି ଚାହିଁବ, ଯେଉଁ ଗାଡ଼ିରେ କହିବ, ସେ ତମକୁ ଏଠି ଟେଷ୍ଟ ଡ୍ରାଇଭ୍ ଦେବେ, ମୋଡ଼ିବ ବସିକି, ରଙ୍ଗ କରିବ। ଆଉ ରଶ୍ମି ଭାଇଙ୍କର ଅର୍ଗସ୍ ନ୍ୟୁଜ୍ରୁ ଫାଷ୍ଟ ପେମେଣ୍ଟ ଆସିଯାଇଛି, ତ ସେଇ ଖୁସିରେ ଆଜି ରଶ୍ମି ଆମକୁ ବାର୍ବିକ୍ୟୁ ନେସନ୍ ଗୋଟେ ଟ୍ରିଟ୍ ଦେବେ। ତ ସବୁ ଟୋଟାଲ୍ ଦେବେ ନାହିଁ, 2000 ଦେବେ, ବାକି ଆମେ ଦେବୁ। ହଉ, ତ ଟିକେଟଟା ଜଲ୍ଦି ଆମର ଏଇଟା ଜଲ୍ଦି ବୁକ୍ କର। ସ୍ମାଇଲ୍ କାଟିବ ଯେଉଁ 100ଟା ସ୍ମାଇଲ୍ ନାହିଁ, ନୂଆ ନମ୍ବର କରିବା। ତାହେଲେ ମୋର ଜିଓ ନମ୍ବର ପକାଅ। ତ ଏମିତି କରି ଆମର ଏଠି ବୁକିଂ ହେଉଛି। ଆଜିକୁ ଯିବୁ ଆମେ ବାର୍ବିକ୍ୟୁ ନେସନ୍ ଫାଇନାଲ୍ ରାତିରେ। କ୍ୟାସ୍ କାଉଣ୍ଟରରେ ଆମର ବିଲିଂ ଚାଲିଛି। ବିଲିଂ ସରିଲେ ଆମେ କଥାବାର୍ତ୍ତା ହେବା। ଆଉ ଏଠି ଆମର ସବୁ ଗାଡ଼ିର ସବୁ ଜିନିଷପତ୍ର ସଜଡ଼ା ହୁଏ, ମାନେ ସଜଡ଼ା ହୁଏନି, ମାନେ ସଜଡ଼ା ବି ହୁଏ। ନୂଆ ଗାଡ଼ି ଆସିଲେ ଏଠି ସବୁ ଜିନିଷ ଲାଗେ। ତ ଏଇଠି ଯେତିକି ଗାଡ଼ି ଅଛି, ତା ଭିତରୁ ଗୋଟେ କେଉଁଟା ଯିବ, କିନ୍ତୁ ମୁଁ ତମକୁ ଦେଖେଇବି ନାହିଁ କେଉଁଟା। ତମେ ସେଇଟା କାଲିର ବ୍ଲଗ୍ରେ ଦେଖିବ କି କେଉଁଟା ଯାଉଛି ଭାଇ।
ସେମାନେ ଗେସ୍ କରନ୍ତୁ।
ହଁ, କି କୋଉ ହୋଣ୍ଡାର କୋଉ ଗାଡ଼ିଟା ଆମର ଯାଇପାରିବ, ଆମ ଔକାତ ଅନୁସାରେ ଆମେ କୋଉଟା କିଣିପାରିବା, କୋଉଟା କିଣିପାରିବା।
ଗେସ୍ କରନ୍ତୁ। କୋଉ ଗାଡ଼ିଟା ଯାଇପାରିବ? ଆମ ଔକାତ ଅନୁସାରେ କୋଉ ଗାଡ଼ି ଯାଇପାରିବ।
ତ ସେଇ ହେଉଛି କଥା। ଆଉ ତ ତମେ ଗେସ୍ କର ଆମର କୋଉଟା କିଣୁଛୁ, କ'ଣ କରୁଛୁ।
କମେଣ୍ଟରେ ଜଣା।
କମେଣ୍ଟରେ ଜଣାଅ ଟିକେ।
ଦେଖିବା କେତେ ଜଣ ରାଇଟ୍, କେତେ ଜଣ
ରାଇଟ୍, କେତେ ଜଣ ରଙ୍ଗ। ଏକ୍ସପ୍ଲେଟ୍ ବି ଭଲ ହେଇଯାଉଛି ନା? ହଁ, ତ ଏଇ ହେଉଛି କଥା। ଆଉ ଆମେ ନିଆ ନେଇ ବିଲିଂ ଫିଲିଂ ସବୁ ସରିଲାଣି, ସବୁ ସରିଲାଣି। ଆଜି ହୁଏତ ମୁଁ ଗାଡ଼ି ନେଇପାରେ, ତ ଦେଖିବା କ'ଣ ହେଉଛି। ଆଉ ଆମର ଗାଡ଼ିରେ ସବୁ ଜିନିଷପତ୍ର ଲାଗିବ, ସେଇଟା ଆର ବ୍ଲଗ୍ରେ ତମେ ଦେଖିବ, ଏଥିରେ ମୁଁ କିଛି ଦେଖେଇବିନି। ଏଇ ହେଉଛି କଥା।
କୋଉ ଏଗ୍ରିମେଣ୍ଟ ସାଇନ୍ କରୁଛୁ?
ଗାଡ଼ି କାଗଜପତ୍ର।
ଗାଡ଼ି ମୁଁ ଭାବିଲି ଆଉ କ'ଣ।
ଆରଟିଓରୁ ଆସିବ।
ଆଚ୍ଛା।
ଆଉ ଗାଡ଼ି କିଣିବା ପାଇଁ ଘର ଫର ବିକିଥିଲି।
ମୁଁ ସେ କହିଲି କ'ଣ ଏଗ୍ରିମେଣ୍ଟ ଏଠି ସାଇନ୍ ଫାଇନ୍ କରୁଛୁ। ଚାଲ ଚାଲ।
ଲକିଲି ଆଜି କିଛି ହେଇପାରିବନି, କାଲି ଆସିବ, କାରଣ ତାଙ୍କର ଆରଟିଓର ସାଇଟ୍ ଖୋଲୁନି, ତ ସେଥିପାଇଁ ଗାଡ଼ି ଅବିକା ନେଇ ହେବନି। କାଲି ଆସିବ, କାଲି ଗାଡ଼ି ନେବା। ଆଉ ଏଇ ଯେଉଁ ଦୁଃଖଟା ଟିକେ ଲାଗିଲା, କିନ୍ତୁ ଆଜି 4ଟା ବେଳେ ଆମେ ଯିବୁ ବାର୍ବିକ୍ୟୁ ନେସନ୍, ରଶ୍ମି ପଇସା ଦେବେ।
ଭଲ ଲାଗିଲା।
ଭଲ ଲାଗିଲା।
ଗୁରୁବାର ଗାଡ଼ି ନେବୁ ନା?
ଗୁରୁବାର ଗାଡ଼ି ନେବୁ ନା, ଆଉ ସାଇ ବାବାଙ୍କ ପାଖରେ ପୂଜାଟା ହବ।
ଆଉ ବୁଧବାର ଦିନ ଆଇଁଷିଆ
ଆଇଁଷିଆ ପାଟିରେ କାଇଁ ନବ, ସେଇଟା ବି ଠିକ୍ କଥା ହେଲା। ତ ଏଇ ହେଉଛି କଥା, ଆମେ ଖାଲି ବିଲ୍ଟା ନେଇକି ପଳେଇବା, କାଲି ଗାଡ଼ି ନେବା। ବିଲ୍ଟା ଆସିଗଲା ଆଉ ରଶ୍ମି ହେରିକା ସବୁ ଆସୁଛନ୍ତି। ଆଜି ଆମେ 4ଟା ବେଳକୁ ଯିବୁ। ଗୋଟେ ବଡ଼ ଡିସ୍ରେ ଆମର ପୁଳାଏ ମଟନ୍ ରନ୍ଧା ହେଇଯାଇଛି। ତାପରେ ଏପଟରେ ଆମର ପୁରା ବାସୁମତୀ ରାଇସ୍। ତ ମୁଁ ଅଳ୍ପ ଟିକେ ଖାଇଦେଇ ପଳେଇବି, କାରଣ ବାର୍ବିକ୍ୟୁ ନେସନ୍ ଆମେ ଯିବା, ଭିଡ଼ିଓ ଆସିବ ରବିବାର ଦିନ। ତ ମୁଁ ଟିକେ ଜଷ୍ଟ ଖାଇଦେଇ ପଳେଇବି, ଆଉ ଟିକେ ଟିକେ ଆମର ଖାଇଦେଇ ପଳେଇବା, ଅଳ୍ପ ଟିକେ ଟିକେ, ଜଷ୍ଟ ଟିକେ ଟିକେ, ବେଶୀ ନାହିଁ। ମୁଁ ଆଜି ମଟନ୍ଟା ଖାଉନାହିଁ ବୋଲି ମଟନ୍ଟା ଏତେ ଟେଷ୍ଟ ହେଇଛି କହିବା କଥା ନୁହଁ। ମୋ ଗାଡ଼ି ପୁରା ନଷ୍ଟ। ତବେ ମୁଁ ଯାଉଛି ଗାଡ଼ିଟା କେଉଁଠି ଗୋଟେ ଧୋଇବି, ସେପଟ ଘରକୁ ଯିବି, ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇ ସାଙ୍ଗେ ସାଙ୍ଗେ ବାହାରିଯିବା। ଅବସ୍ଥା ପୁରା ଖରାପ ଆଜି, ଗୋଟେ ଦିନଟା ପୁରା କାମ କାମରେ ପଳେଇଲା। ଯେଉଁ ଅବସ୍ଥା କ'ଣ ହେଇଛି, ପୁରା ନଷ୍ଟ, ପୁରା ପାରା ଘୁଅ ଫୁଅ ପଡ଼ି ପୁରା ନଷ୍ଟ ଉପର ଗାଡ଼ି। ଯା ଧୁଆ ଧୁଇ କରିବା, ଧୁଆ ଧୁଇ କରିକି ଯିବା। ଆଉ ଯାଇଥିଲି ଗାଡ଼ିଟା ଧୋଇବାକୁ, ସେ ଦୋକାନ ଫୋକାନ ବନ୍ଦ, 3ଟା ବେଳ ହେଇଛି, ସେଥିପାଇଁ ଘରକୁ ନେଇ ଆଇଲି, ଏଇଠି ଧୋଇଦେବି। ଆଉ I am all set. ମୁଁ ଯାଉଛି ଅବିକା ଡାଇରେକ୍ଟ ରଶ୍ମି ହେରିକାଙ୍କୁ ଉଠେଇବି, ରାହୁଲକୁ ଉଠେଇବି, କାର୍ ନେଇକି ଏକାଥରେ ବାର୍ବିକ୍ୟୁ ନେସନ୍ ଯିବା। ତ ସେଠି ପହଞ୍ଚିକି କଥାବାର୍ତ୍ତା ହେବା। ଆଉ ଭିଡ଼ିଓ ତ ରବିବାର ଆସିବ, ତମେ ଦେଖିବ। ମାନେ ବିଶ୍ୱାସ କରିବନି, ମୋତେ ରାଣୀହାଟ ଭିତରେ ମାନେ ପୁରେଇବାକୁ ଏତେ ବିରକ୍ତ ଲାଗେ ଭାଇ। ତମେ ପାଦେ ଯାଇଥିବ, ତମେ ଫାଷ୍ଟ ଗିଅରରୁ ଅଧିକରେ ଯାଇପାରିବ ନାହିଁ। ଯଦି ତମେ କାର୍ ଫାର୍ ଧଇଲ, ତାହେଲେ ଫାଷ୍ଟ ଗିଅରରୁ ଅଧିକରେ ତମେ ଯାଇ ହିଁ ପାରିବନି। ମାନେ ଏତେ ବିରକ୍ତ ମୋତେ ଲାଗେ, ମାନେ ମୋତେ ଭାରି ଟେନସନ୍ ଲାଗେ। ମାନେ କ'ଣ କହିଲ, ମୁଁ ଜାଣିଛି ମୁଁ ଠିକ୍ସେ ଚଲେଇବି, ଭାଇ ଲୋକ ଘଷି ଦେଇ ପଳେଇବେ। ମାନେ ଆମ କଟକର ଏଇ ଜାଗାଟା ମାନେ ହେଉଛି ଭାରି ମାନେ ସବୁଠୁ ଟେନସନିଆ ଜାଗା। ମାନେ ତମେ ଠିଆ ହେଇଥିବ, ସେ ଆସି ଘଷି ସାରିବଣି। ଏଠୁ ତମେ ଯଦି ଓହ୍ଲେଇକି ଯାଇ ଦେଖିବ, ଓହ୍ଲେଇକି ତମେ ଦେଖି ବି ପାରିବ ନାହିଁ, କାରଣ ଏତେ ଭିଡ଼ ଯେ ତମେ ଓହ୍ଲେଇକି ଦେଖି ବି ପାରିବନି। ଓହ୍ଲେଇକି ଦେଖିଲା ଭିତରେ ସିଏ କିଏ ଆସି ତମ ମୁଣ୍ଡରେ ଗୋଟେ ଟପଲି ମାରି ପଳେଇଥିବ। ମାନେ ଏଇଟା ଗୋଟେ ଭାରି ଟେନସନିଆ ଜାଗା। ଦେଖୁନ, ଏଇଠୁ ଏତିକି ଯିବା ପାଇଁ କେତିକି ସମୟ ଲାଗୁଛି। ରାହୁଲକୁ ଯେହେତୁ ଆମକୁ ବୋର୍ଡ଼ ହାଇସ୍କୁଲ ପାଖରୁ ଉଠେଇବାକୁ ପଡ଼ିବ, ଏଇଥିପାଇଁ ଅସୁବିଧା ହେଉଛି। ଆଉ ହଁ ହଉ, ଦୁଃଖେ ସୁଖେ ଯାଇ ପହଞ୍ଚିଗଲେ ଗଲା। ଆଉ ଥିଲୁ କେତେଟା ବେଳେ? 6ଟା ପହଞ୍ଚିଲେ ଏଠି। କେତେବେଳେ? 7:30, 7ଟାରେ ପହଞ୍ଚିଥିଲୁ। ଏବେ ହେଇଛି 9ଟା 10। ତମେ ଆରାମସେ 3 ଘଣ୍ଟା ରହିପାରିବ, କିନ୍ତୁ ଆମର ଯେହେତୁ ଘରକୁ ଯିବାର ଅଛି, ରାତି ହେଇଗଲାଣି, ତ ଆମେ ଚାଲିଲୁ। ଡିଟେଲଟା ଆସିଯିବ ରବିବାର ଦିନ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ମୁଁ ଘରକୁ ଯାଇ ତମକୁ ଗୋଟେ ବଢ଼ିଆ କଥା କହିବି, ଶୁଣିକି ଅପେକ୍ଷା କରିବି। କାଲି ଆସି ଘରେ ପହଞ୍ଚିଗଲି, ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି। ଆଜି ମୋର ଗାଡ଼ି ଫାଇନାଲି ଡେଲିଭର ହେଇଯିବ। ତ ଆଜି ମାନେ ଗୁରୁବାର ଦିନ 4ଟା ବେଳକୁ ଦୁର୍ଗା ହଣ୍ଡା ଆମର ଯେଉଁଟା ବାଦାମବାଡ଼ି ପାଖରେ ଅଛି, ତ ସେଇଠି ମୋର ଗାଡ଼ି ଡେଲିଭରି ଅଛି, ଯାଇ ଗାଡ଼ିଟା ନେଇ ଆସିବା। ଆଉ ତା ପରଦିନ ଗାଡ଼ିର ଡିଟେଲ୍ଡ ବ୍ଲଗ୍ ଗୋଟେ ପଡ଼ିଯିବ। ଆଉ ସବୁ ତ ଆପଣ ଜାଣିଯିବେ କେଉଁ ଗାଡ଼ି ଆଣୁଛି, କ'ଣ ଆଣୁଛି। ଯଦି କାହାର କିଛି ଡାଉଟ୍ ଅଛି, ମାନେ ଯଦି କିଏ କିଛି ଭାବି ପାରୁଛନ୍ତି କି ମୁଁ କେଉଁ ଗାଡ଼ି ଆଣିପାରେ, ମୁଁ ପ୍ରଥମ କଥା କହିଦେଉଛି, ହଣ୍ଡା ସେ ଯେଉଁ ହାଇନେସ୍ ସେଟା ନୁହଁ। ମୋର ବୁଲେଟ୍ ଗୋଟେ ଅଛି, ତ ମୁଁ ବୁଲେଟ୍ ଆଣୁନି। ତ ତମେ ଗେସ୍ କର ଆଉ କ'ଣ ଆସୁଛି। କାଲିର ଭିଡ଼ିଓରେ ତମେ ଦେଖିବାକୁ ପାଇଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।